ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ଅତୀତରେ ଆପଣ ଦେଖିଛନ୍ତି, ଯେଉଁ ସମୟରେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ହୋଇଛି, ସେ ସମୟରେ ସରକାରରେ ଥିବା ସରକାରୀ ଦଳ ବିଜୁ ଜନତା ଦଳ ଭୟଭୀତ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ଗସ୍ତରେ ଓଡ଼ିଶାର ଜନମାନସ ପ୍ରଭାବିତ ହେଉଛି, ଓଡ଼ିଶାର ଜନସାଧାରଣ ପ୍ରଭାବିତ ହେଉଛନ୍ତି ଏବଂ ସେ ଭୟ ବିଜୁ ଜନତା ଦଳକୁ ଘାରିଛି। ଯେଉଁଥିପାଇଁ ଝାରସୁଗୁଡ଼ା ଏବଂ ତାଳଚେର ଗସ୍ତକୁ ନେଇକି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବିଜୁ ଜନତା ଦଳ 18 ବର୍ଷର ସରକାର ଏବଂ ଶାସନ ଯେଉଁ ଅପାରଗତା ଏବଂ ସ୍ଥାଣୁତା ତିଆରି କରିଛି ଓଡ଼ିଶାବାସୀଙ୍କ ପାଇଁ, ନରେନ୍ଦ୍ର ମୋଦିଙ୍କର ଗସ୍ତ, ଓଡ଼ିଶା ଗସ୍ତ ନିଶ୍ଚିତ ରୂପେ ଯୁବ ସମାଜକୁ, ଓଡ଼ିଶାର ଭୋଟରକୁ, ଓଡ଼ିଶାର ମହିଳାମାନଙ୍କୁ ପ୍ରଭାବିତ କରିବ ଏବଂ ଏ ଗସ୍ତ ପ୍ରଭାବଶାଳୀ ହେବ। 2019 ନିର୍ବାଚନ ପୂର୍ବରୁ ଏ ଗସ୍ତ ଭାରତୀୟ ଜନତା ପାର୍ଟିର ଶକ୍ତି, ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବାରେ କାଫି ସହାୟକ ହେବ ଏବଂ ବିଜୁ ଜନତା ଦଳ ଯେଉଁ ଛଳନା କପଟତା କରୁଛି, ଓଡ଼ିଶାକୁ 18 ବର୍ଷ ଭିତରେ ପଛକୁ ଠେଲି ଦେଇଛି, ବିକାଶର ଧାରା ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତ ଓଡ଼ିଶାରେ ଆଗକୁ ବଢ଼ୁଛି, ପୂର୍ବାଞ୍ଚଳର ବିକାଶର ଯୋଜନା ତିଆରି ହେଇଛି। ଏ ଗସ୍ତ ଭାରତୀୟ ଜନତା ପାର୍ଟିକୁ ପ୍ରଭାବିତ କରିବ ଏବଂ ସବୁଠୁ ବେଶୀ ବିଜୁ ଜନତା ଦଳକୁ ପ୍ରଭାବିତ କରିବ। ତାଙ୍କର ଠକାମି, ତାଙ୍କର ଭଣ୍ଡାମି, ତାଙ୍କର ଛଳନା ଧରା ପଡ଼ିଯିବ, 2019 ନିର୍ବାଚନରେ ପ୍ରଭାବିତ ହେବ। ସେଇଥିପାଇଁ ଭୟଭୀତ ହୋଇକି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ଏହାର ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବ୍ୟାପକ ମାତ୍ରାରେ ଭୋଟରଙ୍କ ଉପରେ, ରାଜ୍ୟବାସୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ।
ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଆପଣ ବିକାଶର ଆଲୋକ ଦେଖେଇବେ କହିଥିଲେ, କଳାହାଣ୍ଡିରେ ଆସୁଛନ୍ତି, କ'ଣ ଆଲୋକ ପଡ଼ିଛି ଆଉ ବେକାରୀ ନିଯୁକ୍ତି ଉପରେ କାହିଁ କେନ୍ଦ୍ର କିଛି କଲାନି ଆଉ ତାର କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ଯୋଜନା ଓଡ଼ିଶାରେ ଲାଗୁ କରୁଛନ୍ତି, ଦୁର୍ଭାଗ୍ୟର ବିଷୟ ଓଡ଼ିଶାରେ ବିଜୁ ଜନତା ଦଳ ଥିବା କାରଣରୁ ବିଜୁ ଜନତା ଦଳର ସରକାର ଯେତେ ଇମ୍ପ୍ଲିମେଣ୍ଟ କରିବା କଥା କେନ୍ଦ୍ର ସରକାରଙ୍କର ଯୋଜନା ରାଜ୍ୟରେ ଇମ୍ପ୍ଲିମେଣ୍ଟ କରୁନାହିଁ। ଏଇଥିପାଇଁ ଯେ ତାର ବାହାଦୁରୀ, ତାର ଶ୍ରେୟ ନରେନ୍ଦ୍ର ମୋଦିଙ୍କ ପାଖକୁ, ଭାରତୀୟ ଜନତା ପାର୍ଟି ପାଖକୁ ଚାଲିଯିବ। ଯେଉଁଥିପାଇଁ ବିଜୁ ଜନତା ଦଳ ଏଠି ବାଧକ ସାଜିଛି ଓଡ଼ିଶାରେ କେନ୍ଦ୍ର ସରକାରର ଯୋଜନାକୁ ଲାଗୁ କରିବା ପାଇଁ। ନିରଞ୍ଜନ ପଟ୍ଟନାୟକ ଯେଉଁ କଥା କହୁଛନ୍ତି, ମୁଁ ସଭାପତି କଂଗ୍ରେସ ଦଳର, 50 ବର୍ଷ ଧରିକିରି କଂଗ୍ରେସ ଦଳର ନେତୃତ୍ୱରେ ଓଡ଼ିଶା ଏବଂ କେନ୍ଦ୍ରରେ ନେତୃତ୍ୱ ଥିଲା। କଂଗ୍ରେସ ଦଳ ଓଡ଼ିଶାବାସୀଙ୍କୁ କ'ଣ ଦେନ୍ ଦେଇଛି, କ'ଣ ଦେଇଛି, ଯୁବକମାନଙ୍କୁ କ'ଣ ବିକାଶ କରିଛି, ଓଡ଼ିଶାବାସୀ ଠିକ୍ ଭାବେ ଜାଣିଛନ୍ତି। ଏବଂ ନରେନ୍ଦ୍ର ମୋଦିଙ୍କର ଗସ୍ତ, ନରେନ୍ଦ୍ର ମୋଦିଙ୍କର ଯୋଜନା, ସେ ମୁଦ୍ରା ସ୍କିମ୍ ହେଉ, ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା ଗ୍ରାମ ପଞ୍ଚାୟତକୁ ଆସୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଙ୍କୁ ଘର ବଣ୍ଟନ ହେଉ, ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ବଣ୍ଟନ ହେଉ, ଯାହା ଯାହା ଯୋଜନା ହୋଇଛି ଓଡ଼ିଶାବାସୀ ଉପକୃତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ଆସିବାର ଏହି ସମ୍ଭାବନା ଓଡ଼ିଶାରେ ତିଆରି କରିଛି।
ଭାଇ, ଟିଟିପିଏସ୍ ପିଇବିର ଯୋଉ ଚୁକ୍ତିନାମା ପାଇଁକା ଯୋଉଟା ରାଜ୍ୟ ସରକାରଙ୍କୁ ମନ୍ତ୍ରୀ ଅନୁରୋଧ କରିଥିଲେ, ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ହେଉନି, ତା ଉପରେ କ'ଣ ବର୍ତ୍ତମାନ କାର୍ଯ୍ୟକାରୀ
କେଉଁଟା କହିଲେ କି?
ଟିଟିପିଏସ୍, ଏନଟିପିସି।
ଏନ୍ଟିପିସିର କ୍ଲିୟରେନ୍ସ ରାଜ୍ୟ ସରକାର ଏଠି ଦେଉନାହିଁ। ଏଇଥିପାଇଁ 9750 କୋଟି ଟଙ୍କାର ଇନଭେଷ୍ଟ ହେବ ଏବଂ ତାଙ୍କର ସିଙ୍ଗିଲ୍ ୱିଣ୍ଡୋ କମିଟି ଯେଉଁଟା ଅଛି ସେ ସୁପାରିଶ କରିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ସେ ପ୍ରୋଜେକ୍ଟ ପାସ୍ ହେଲେ ପାଖାପାଖି 25,000ରୁ 30,000 ଯୁବକ ସିଧାସଳଖ ନିଯୁକ୍ତି ହେବେ ଏବଂ କେନ୍ଦ୍ର ସରକାରର ଏ ଯୋଜନା କାର୍ଯ୍ୟକାରୀ ନ କରିଦେବା ପାଇଁ ଓଡ଼ିଶା ସରକାର ତାଙ୍କର ବିଧିବଦ୍ଧ ଷଡ଼ଯନ୍ତ୍ର ରଚନା କରିଛନ୍ତି। ଓଡ଼ିଶାବାସୀ ମଧ୍ୟ ଏ ଘଟଣା ଠିକ୍ ହିସାବରେ ହୃଦୟଙ୍ଗମ କଲେଣି ଏବଂ ତାର ଫଳ 2019ରେ ବିଜୁ ଜନତା ଦଳ ଭୋଗିବାକୁ ଯାଉଛି।